So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିବେ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣଙ୍କ ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନିହାତି ଭାବରେ ଦରକାର, ଯେଉଁମାନେ ଜାଣିପାରୁନାହାନ୍ତି, ଦୟାକରି ସେମାନଙ୍କ ସାହାଯ୍ୟ ପାଇଁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଆପଣ ଦେଇଥିଲେ। ତ ପରୀକ୍ଷା ଦେବା ପରେ ଆପଣଙ୍କ ରେଜଲ୍ଟ ବି ଆସିଯାଇଛି। ଯେଉଁମାନେ କ୍ଲାସ୍ 6ରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ତ ସେଇମାନଙ୍କ ପାଇଁ ବେସିକାଲି ଭିଡ଼ିଓଟି ରହୁଛି। ତ 7, 8, 9 ସେ ପିଲାମାନଙ୍କର ବହୁତ ହି କମ୍ ସିଟ୍ ଥାଏ, ତେଣୁ ସେ ବିଷୟରେ ଆମେ ଆଲୋଚନା କରୁନୁ। ଇଏ ରହୁଛି କ୍ଲାସ୍ 6 ପିଲାମାନଙ୍କ ପାଇଁ। ଯେଉଁମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ରହୁଛି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଓକେ, ତ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣମାନେ ରେଜଲ୍ଟ ବି ଦେଖିଲେ। କିଏ କହୁଛି ସାର୍ ମୋର 52 ଅଛି, କିଏ କହୁଛି ସାର୍ ମୋର 44 ଅଛି, କିଏ କହୁଛି ସାର୍ ମୋର 33 ଅଛି। ତ ବିଭିନ୍ନ ପ୍ରକାର କାଟାଗୋରୀ ସବୁ ଅଛନ୍ତି। ତ ୟାକୁ ନେଇକି ପ୍ରେଡ଼ିକ୍ସନ୍ ଆମେ କରିଥିଲୁ ଅଲରେଡ଼ି, କଟ୍ ଅଫ୍ କେତେ ଯିବ ବା କଟ୍ ଅଫ୍ କେତେ ଯାଇପାରେ। ଗୋଟେ ଗେସ୍ କଟ୍ ଅଫ୍ ମୁଁ ଆଣିଥିଲି, ତ ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲରେ ଅଛି ଭିଡ଼ିଓ, ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ। ତା ସହିତ ଆମେ ଆଲୋଚନା କରିବା ଯେ କାହା ପାଇଁ କେତେ ସିଟ୍ ଅଛି, ଗୋଟେ ବିଦ୍ୟାଳୟରେ ଯେଉଁ ସିଟ୍ ଅଛି କେତେ କାହା ପାଇଁ ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍ ପ୍ରୋସେସ୍ କ'ଣ ରହେ ଏବଂ ଆଡ଼ମିସନ୍ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର। ଯଦି ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଆପଣ ଜାଣିଲେ ଯେ ହଁ, ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ, ଡକୁମେଣ୍ଟ ରେଡ଼ି କ'ଣ କ'ଣ କରିବେ, କେମିତି କ'ଣ ଜାଣିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପସନ୍ଦ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବେ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେଉଁମାନେ ଆମ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ସେ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ବର୍ତ୍ତମାନ ଦେଖିବା ଯେ ସିଟ୍ କେତେ ପାଇଁ, କାହା ପାଇଁ କ'ଣ ଅଛି, ରିଜର୍ଭେସନ୍ ପ୍ରୋସେସ୍ କ'ଣ ଏବଂ ଡକୁମେଣ୍ଟ ଲିଷ୍ଟ କ'ଣ କ'ଣ ଦେଖିବା। ଆଗେ ଦେଖେଇ ଦେଉଛି କଟ୍ ଅଫ୍। ଦେଖନ୍ତୁ, ଯେଉଁ କଟ୍ ଅଫ୍ ଭିଡ଼ିଓ ଅଛି ମୋର ଅଲରେଡ଼ି ଚ୍ୟାନେଲରେ ଅପଡ଼େଟ୍ ଅଛି। ପାଖାପାଖି ବର୍ତ୍ତମାନ 35K ଲୋକ ଦେଖିସାରିଲେଣି, 35,000 ଲୋକ ଦେଖିସାରିଲେଣି। ଆପଣ ମଧ୍ୟ ଚାହିଁଲେ ଆମ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆପଣ ଦେଖାଇ ଦେଉଛି ମୁଁ, ଦେଖନ୍ତୁ। ତ ଆପଣ କ'ଣ କରିବେ, SKB education Odia ଦେଖିପାରୁଛନ୍ତି ତା'ର ହୋମ୍ ପେଜ୍। ତ ଯେଉଁଟାକି ଆମେ ସବୁ ସ୍କୁଲ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଉ କି ନବୋଦୟ ହେଉ କି NRTS, NTS, NMS, Pathani Samanta, ସବୁଗୁଡ଼ା ସୂଚନା ଆମେ ଆପଣମାନଙ୍କୁ ଦେଇଥାଉ, ଇନଫର୍ମେଟିଭ୍ ଜିନିଷ ଆପଣ ସବୁ ଯୋଗାଇଥାଉ। ତ ଏଇ ହେଉଛି ମୋର ଚ୍ୟାନେଲ୍। ତ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ମୋର ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିଥିଲି, ତା ଭିତରେ ଆପଣ ଦେଖାଇବାକୁ ଚାହୁଁଛି ଯେ କ'ଣ ନା ଯେଉଁଟା ମୁଁ ଛାଡ଼ିଥିଲି କଟ୍ ଅଫ୍ ମାର୍କ। ଏଇଟା ଦେଖନ୍ତୁ, ମୁଁ ନବୋଦୟ ଏକ୍ଜାମ୍ର କଟ୍ ଅଫ୍ ଛାଡ଼ିଥିଲି ନବୋଦୟ ଏକ୍ଜାମ୍ ପାଇଁ। ଆପଣ ଦେଖିପାରିବେ, ଏଇଠି ଅଛି ଆପଣଙ୍କର। ଓକେ, 11 ଡେଜ୍ ହେଇଗଲାଣି। ତ ଆପଣମାନେ ତା ସହିତ ଏକଲବ୍ୟ ସ୍କୁଲ ଦେଖନ୍ତୁ, ମୁଁ ଏକଲବ୍ୟ ସ୍କୁଲ ପାଇଁ ବି ଛାଡ଼ିଛି। ଓକେ, ଆପଣମାନେ RT ପାରଦର୍ଶୀ ହେଉ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ତ ରେଜଲ୍ଟ ଆସିଲା ପରେ ସେ ମେରିଟ୍ ଲିଷ୍ଟ କେବେ ଆସିବ, କ'ଣ ଡିଟେଲ୍ସ, ତା ପାଇଁ ବି ମୁଁ ଛାଡ଼ିଛି ଭିଡ଼ିଓ, ଆପଣ ଦେଖିପାରିବେ। ତ କଟ୍ ଅଫ୍ ଭିଡ଼ିଓ ବି ଆପଣଙ୍କର ମୁଁ ଛାଡ଼ିଥିଲି, ଦେଖାଉଛି ଦେଖନ୍ତୁ। ଆଚ୍ଛା, କଟ୍ ଅଫ୍ ଭିଡ଼ିଓ କାହିଁ ଗଲା? ବାସ୍, ଏଇଟା ହେଉଛି ଆପଣଙ୍କର କଟ୍ ଅଫ୍ ଭିଡ଼ିଓ। ପାଖାପାଖି 34 35 ପାଖାପାଖି ଲୋକ ହେଇଗଲେଣି, ମାନେ 35,000 ଲୋକ ବର୍ତ୍ତମାନ ସୁଦ୍ଧା ଏ ଭିଡ଼ିଓଟିକୁ ଦେଖିସାରିଛନ୍ତି। ହେଲା, 35K। ତ ଆପଣମାନେ ମଧ୍ୟ ଚାହିଁଲେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ଏଇ ବର୍ଷର କଟ୍ ଅଫ୍ ମାର୍କ କେତେ ଯିବ, ଜେନେରାଲ କାଟାଗୋରୀ କ'ଣ ଯିବ, SEBC category କ'ଣ ଯିବ, SC category, ST category ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ମୁଁ ତା ସହିତ ଗାର୍ଲସ ମାନଙ୍କର ବି କେତେ କ'ଣ ଯିବ, ଡିଟେଲ୍ସ ମୁଁ ଆଲୋଚନା କରିଛି। ଆପଣମାନେ ଦେଖିପାରିବେ, ଦେଖିଲେ ବୁଝିପାରିବେ ଯେ ଆପଣଙ୍କର ପିଲାର ସେତିକି ମାର୍କ, ମୁଁ ଯେତିକି କହିଛି ତାଠୁ ଅଧିକ ହୁଏତ 2 ମାର୍କ ଅଧିକ ଯାଇପାରେ କିମ୍ବା 2 ମାର୍କ କମ୍ ଯାଇପାରେ। ଓକେ, ଯେ ଆକୁରେଟ୍ ମୁଁ ତ ସେମିତି ନାହିଁ ଯେ ଆକୁରେଟ୍ ମୁଁ କହିଦେବି ଯେ ଏତିକି ଯିବ, କାହିଁକି ନା ସବୁ ଡିଷ୍ଟ୍ରିକ୍ଟର ଭ୍ୟାରି କରେ, ସବୁ ବ୍ଲକ୍ର ବି ଭ୍ୟାରି କରେ, ନାଇଁ କି? ଆମର ଅଲଗା ଅଲଗା ଜିଲ୍ଲା, ପୁଣି ଅଲଗା ଅଲଗା ବ୍ଲକ୍, ତ କେଉଁଠି କେତେ ପିଲା ଦେଇଛନ୍ତି, କେଉଁଠି କମ୍ପିଟିସନ୍ଟା କେତେ ହାଇ ଅଛି, କେଉଁଠି କମ୍ ପିଲା, ତ ସେଇ ଅନୁସାରେ କଟଅଫ୍ ବି କମ୍ ବେଶୀ ହେବ। ତେଣୁ ତାକୁ ନେଇକି ବେଶୀ ଚିନ୍ତା ହୁଅନ୍ତୁ ନାହିଁ ବା କଟଅଫ୍କୁ ନେଇକି ଆପଣ ବେଶୀ ୱରି ବି ହୁଅନ୍ତୁ ନାହିଁ। ଯେ କହୁଛନ୍ତି, ମୋତେ ପିଲା ଫୋନ୍ କରୁଛନ୍ତି, ଗାର୍ଡ଼ିଆନ୍ ବି ଫୋନ୍ କରୁଛନ୍ତି, କହୁଛନ୍ତି ସାର୍ ଆଉ ଏଇ ଯେଉଁ କଟଅଫ୍ ମୋର ଅଛି, ମୋ ଝିଅର ଅଛି 33 ଅଛି, ହେଲା, ଆଉ ଆମର SC category ହେଇଯିବ ତ? ଦେଖନ୍ତୁ, ଗୋଟେ ପ୍ରେଡ଼ିକ୍ସନ୍ ମୁଁ କଟଅଫ୍ କରିଛି, ତ ସେଇ ଭିତରେ ଅଛି। ଆପଣ ହୋପ୍ ଛାଡ଼ନ୍ତୁନି ଯେ ହଁ ମୋର ହେବନି, ମୁଁ କାନ୍ଦିବି, ପାଠ ପଢ଼ୁନାହାନ୍ତି ଛୁଆ ବି ମନ ଦୁଃଖ କରୁଛନ୍ତି, ସେମିତି ନାହିଁ। ଯାହା ମାର୍କ ଆପଣ ରଖିବା କଥା ଅଲରେଡ଼ି ରଖିସାରିଛନ୍ତି। ଜଣଙ୍କର 25 ଅଛି, ସେ ST category, ତ ମୁଁ ତ କହିପାରିବିନି ନା ନିଶ୍ଚିତ ଭାବରେ ହେବ କି ହେବନି ବୋଲି। ତେଣୁ ଗୋଟେ ଗେସ୍ କରିକି, ଗୋଟେ ଆଶା କରିକି ମୁଁ ଆପଣଙ୍କୁ କହିଛି। ତେଣୁ ହୋପ୍ ରଖନ୍ତୁ, ହୋପ୍ ହରାନ୍ତୁନି। ଯେଉଁମାନଙ୍କର ଅତି କମ୍ ମାର୍କ ଅଛି, ବ୍ୟସ୍ତ ହେବାର ନାହିଁ। ପୁଣି କେତେ ଗୁଡ଼ା ଆସିବ ଆପଣଙ୍କର ଆଗକୁ ପ୍ରୋସେସ୍, ତା ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତେ ବୁଝିପାରୁଥିବେ ଯେ କଟ୍ ଅଫ୍ ରିଲେଟେଡ଼ ଭିଡ଼ିଓ ଆଉ କେହି ମୋତେ ବା ବେଶୀ ୱରିଡ଼ ହେବେନି, କଟଅଫ୍କୁ ନେଇକି ବେଶୀ ୱରିଡ଼ ହୁଅନ୍ତୁ ନାହିଁ। ମେରିଟ୍ ଲିଷ୍ଟ ବହୁତ କମ୍ ଦିନରେ ଆସିଯିବ। କେତେ ଦିନରେ ଆସିବ ତାର ଭିଡ଼ିଓ ମୁଁ ଛାଡ଼ିଛି, ମେରିଟ୍ ଲିଷ୍ଟ କେବେ ଆସିବ ତାକୁ ଆପଣ ଦେଖିପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ଡକୁମେଣ୍ଟ ଲିଷ୍ଟ ଏବଂ ରିଜର୍ଭେସନ୍ କାଟାଗୋରୀ କେମିତି କ'ଣ ହୁଏ, ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ ଦେଖନ୍ତୁ, ଏଇଟା ହେଉଛି General Guidelines for Admission in Odisha Adarsha Vidyalaya OAVS 2024-25। ତ ମୁଁ ଆଦର୍ଶ ବିଦ୍ୟାଳୟ ଦେଖାଉଛି ଓଏଭିଏସ୍ର, ଆଉ ବି ଅଛି OMVS, Odisha mining ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ମୋ ପାଖକୁ କ୍ୱେରି କିଛି ଆସିନି। ମାଇନିଂ ବିଦ୍ୟାଳୟର ମୋତେ କେହି ପିଲା ଏପର୍ଯ୍ୟନ୍ତ କଣ୍ଟାକ୍ଟ ବି କରିନାହାନ୍ତି କି ପଚାରିନାହାନ୍ତି, ତେଣୁ ତା ରିଲେଟେଡ଼ ଭିଡ଼ିଓ ମୁଁ ଆଣୁନାହିଁ। ଯଦି ତା ରିଲେଟେଡ଼ ଭିଡ଼ିଓ କିଏ ଆଣିବାକୁ ବା ଚାହୁଁଛନ୍ତି ଜାଣିବା ପାଇଁ, ମୋତେ କମେଣ୍ଟ କରନ୍ତୁ ବା କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ତା ପୂର୍ବରୁ ଗୋଟେ କହି ରଖୁଛି ଯେ ଯେଉଁମାନଙ୍କର ସିଲେକ୍ସନ୍ ହେବାକୁ ଯାଉଛି ବା ଜାଣିଛନ୍ତି ହଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ହେଲେ ଆପଣମାନଙ୍କ ପାଇଁ ପଢ଼ିବାର ସୁବିଧା ବା ଆପଣଙ୍କ ସ୍କୁଲ ବହୁତ ଦୂର ହେଇଯାଉଛି ବା ଆପଣଙ୍କର ଗାଁରେ ସେତିକି ଫ୍ୟାସିଲିଟି ନାହିଁ ପଢ଼ିବା ପାଇଁ ବା ଆପଣ ସେତିକି ବେନିଫିଟ୍ ବା ସେତିକି ଆର୍ଥିକ ସକ୍ଷମ ନୁହନ୍ତି, ସେତିକି ପିଲାକୁ ଦେଇପାରୁନାହାନ୍ତି, ତ ନିଶ୍ଚିତ ଭାବେ ଜଣେ ଓଡ଼ିଆ ମିଡ଼ିୟମରୁ ଯାଉଛି ଇଂଲିଶ ମିଡ଼ିୟମକୁ, ତାଙ୍କ ଗାର୍ଡ଼ିଆନ୍ କ'ଣ ଚାହିଁବେ ନା, ପ୍ୟାରେଣ୍ଟସ୍ ଚାହିଁବେ ଯେ ହଁ, ମୋ ପିଲାଙ୍କୁ ଗୋଟେ ଟ୍ୟୁସନ୍ ଦିଆଯାଉ, ଓକେ, ବା ଗୋଟେ କୋଚିଂ କ୍ଲାସ୍କୁ ଯାଉ। ଯଦି ଆପଣଙ୍କର ସୁବିଧା ଅଛି ପାଖରେ, ଆପଣ ଯାଆନ୍ତୁ। ମୁଁ ଆପଣଙ୍କୁ ବି କିଛି ମାନେ ବାଧ୍ୟ କରୁନି ଯେ କେଉଁଠି ଛାଡ଼ନ୍ତୁ କି ନ ଛାଡ଼ନ୍ତୁ। ବାକି ଯେଉଁମାନଙ୍କର ନିହାତି ଦରକାର, ସେ ଘରେ ସେତିକି ସୁବିଧା ନାହିଁ ବା ସେମାନେ ଅନଲାଇନ୍ ଯେଉଁ ସରି କ'ଣ ଆପଣଙ୍କର ଅଫଲାଇନ୍ କୋଚିଂ ଯାଇପାରୁନାହାନ୍ତି ବା ଟ୍ୟୁସନ୍ ପାଇଁ ଏତିକି ଆଫୋର୍ଡେବଲ୍ ପ୍ରାଇସ୍ ସେମାନେ ଦେଇପାରୁନାହାନ୍ତି, ତ ସେଥିପାଇଁ ଆମର ଅନଲାଇନ୍ କୋଚିଂ ଚାଲିଛି। ଅଲରେଡ଼ି ଆମର କ୍ଲାସ୍ 6 ପିଲାମାନେ ଗତ ବର୍ଷ ପିଲା ପଢ଼ୁଛନ୍ତି, ଏ ବର୍ଷ ବି ମଧ୍ୟ ପଢ଼ିବେ। ତ ସେଥିପାଇଁ ଆମର SKB Education Odia online coaching centre open ହେଇଛି। ଆପଣମାନେ ଚାହିଁଲେ ଆମ ସହିତ ଯୋଡ଼ି ହେଇପାରିବେ ଆଦର୍ଶ ବିଦ୍ୟାଳୟର କ୍ଲାସ୍ 6 ପିଲାମାନଙ୍କ ପାଇଁ, ଯେଉଁଟାକି ମର୍ଣ୍ଣିଂ ସେସନ୍ରେ କ୍ଲାସ୍ ହୁଏ। ତ ଆପଣମାନେ ଡିଟେଲ୍ସ ପାଇଁ ଯୋଗାଯୋଗ କରିପାରିବେ। ଏ ରହିଲା ଆମର କଣ୍ଟାକ୍ଟ ନମ୍ବର 8596907859। ଏଇ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ସବୁ ସୁବିଧା ଜାଣିପାରିବେ। ଓକେ, ଯେଉଁମାନଙ୍କର ନିହାତି ଦରକାର ବା ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ ପିଲା ରହୁଛନ୍ତି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଇଁ ଆମେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରୁ। କିଛି ବେନିଫିଟେଡ଼, 50% ବେନିଫିଟେଡ଼ ରହୁଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜିନିଷ ରହିଛି। ଆପଣ ଚାହିଁଲେ ଆମ ସହିତ ଯୋଗାଯୋଗ କରି ଆମ କୋଚିଂ ସେଣ୍ଟରରେ ଜଏନ୍ କରିପାରିବେ। ଓକେ, ତ ଓଡ଼ିଶାର ପିଲାମାନେ କେମିତି ଆଗକୁ ଯିବେ, କେମିତି ଓଡ଼ିଆ ମିଡ଼ିୟମ୍ ପିଲାମାନେ ଇଂଲିଶ ପିଲାମାନଙ୍କ ସହିତ କମ୍ପିଟିସନ୍ କରିବେ, ନିଶ୍ଚିତ ଭାବେ ସେଥିପାଇଁ ଆମେ ଦାୟୀ ରହିବୁ। ତ ନିଶ୍ଚିତ ଭାବେ ଆପଣଙ୍କ ପିଲା ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଓକେ, ତ ଯଦି ଆପଣଙ୍କର କିଛି ଆବଶ୍ୟକ ପଡ଼ୁଛି ଭବିଷ୍ୟତରେ, କଣ୍ଟାକ୍ଟ ନମ୍ବରକୁ ସେଭ୍ କରିଦେଇଥାନ୍ତୁ, ଦରକାର ବେଳେ ଫୋନ୍ କରିପାରିବେ। ବର୍ତ୍ତମାନ ଦେଖିବା ଆମେ ଯେଉଁ ରିଜର୍ଭେସନ୍ କାଟାଗୋରୀ ମୁଁ କହୁଥିଲି। ଦେଖନ୍ତୁ, ରିଜର୍ଭେସନ୍ ଦେଖିବାକୁ ଚାହୁଁଛି ଆପଣଙ୍କର ଯେଉଁ ସିଟ୍। ଦେଖନ୍ତୁ, ମୋଟ ଉପରେ ସିଟ୍ କେତେଟା ଅଛି ଆମେ ଜାଣିଛନ୍ତି, 80ଟା ସିଟ୍ ଅଛି। ହେଲା, ଗୋଟେ ସ୍କୁଲରେ ଆପଣଙ୍କର 80ଟା ଲେଖାଏଁ ସିଟ୍ ଅଛି ବ୍ଲକ୍ ୱାଇଜ୍। ମୋଟ ଉପରେ ଦେଖନ୍ତୁ ଆପଣ କେତେଟା ଅଲରେଡ଼ି କେତେଟା ସ୍କୁଲ ଓପନ୍ ହେଇସାରିଲାଣି। ଦେଖନ୍ତୁ, ଏଇ ବର୍ଷ 2022-23ରେ 64ଟା ସ୍କୁଲ ଓପନ୍ ହେଇଛି। ଆଗରୁ ଥିଲା 100, ତାପରେ 60, ତାପରେ 30, ତାପରେ 24, ତାପରେ 36, ତାପରେ 64। ମୋଟ ଉପରେ କେତେଟା ଆପଣଙ୍କର ହେଲା ନା 314ଟା। ବର୍ତ୍ତମାନ ସୁଦ୍ଧା 313ଟା ବ୍ଲକରେ 314ଟା ସ୍କୁଲ ଆପଣଙ୍କର ହେଇସାରିଲାଣି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ପକାଇବା ପୂର୍ବରୁ ଜାଣିଥିବେ, ଗଲା ସିଏ। ବର୍ତ୍ତମାନ ଦେଖିବା ଆପ୍ଲିକେସନ୍ କ୍ରାଇଟେରିଆ। ଆଚ୍ଛା, ଯେଉଁମାନେ କହୁଛନ୍ତି ସାର୍ ମୁଁ ତ ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ବାପା ଜବ୍ କରୁଛନ୍ତି କି ମାମା ଜବ୍ କରୁଛନ୍ତି, ମୁଁ କେମିତି, ଯେଉଁ ଗାର୍ଡ଼ିଆନ୍ ମାନେ ପଚାରୁଛନ୍ତି ଆମେ ଏଠି ଜବ୍ କରୁଛୁ, କେମିତି ପିଲାଙ୍କୁ ଆଡ଼ମିସନ୍, କିଛି ପ୍ରୋବ୍ଲେମ୍ ହେବନି? କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଆପଣ କହୁଛନ୍ତି ଯେ କ'ଣ ଦେବାକୁ ପଡ଼ିବ ଡକୁମେଣ୍ଟ, ତାହା ବି ଜଣାଇବି। ଏଠି ଦେଖନ୍ତୁ ଦେଇଛି, ଦେଖନ୍ତୁ ଗୋଟେ ଲାଇନ୍ ଦେଇଛି, "Wards of serving state government or state PSU employees can apply for OAV of their native block or for one of the OAV block at which their parents, mother, father currently employed." ତେଣୁ ଯେଉଁଠି ତାଙ୍କ ପିତାମାତାମାନେ ଜବ୍ ବା ଏମ୍ପ୍ଲୟ ଅଛନ୍ତି, ସେଇଠି ସେମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଆଗରୁ ମେନସନ୍ ଅଛି। ତେଣୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ତା ପାଇଁ କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିବେ। ହେଲା, ବୁଝିପାରୁଛନ୍ତି କ'ଣ କହୁଛି? ଆଚ୍ଛା, ତ ଆପଣଙ୍କ କ୍ୱେରି ଯାହା ଥିଲା ମୁଁ ସେଥିପାଇଁ ଭିଡ଼ିଓଟା ଗୋଟେ ଜଣେଇଲି। ଏଇଟା ଆପଣମାନେ ପଚାରିଥିଲେ ନା ସାର୍ କ'ଣ କରାଯିବ, ତେଣୁ ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଭିଡ଼ିଓଟି କହିଲି। ବର୍ତ୍ତମାନ ଦେଖନ୍ତୁ ରିଜର୍ଭେସନ୍ କାଟାଗୋରୀ ଦେଖନ୍ତୁ କାହା ପାଇଁ କ'ଣ ରହୁଛି। ରିଜର୍ଭେସନ୍ କାଟାଗୋରୀ ଦେଖନ୍ତୁ ରହୁଛି ଆମର ଜାଣିଥିବେ ରିଜର୍ଭେସନ୍ କାହା ପାଇଁ କେତେ କ'ଣ ପରସେଣ୍ଟେଜ ରହେ। ବେସିକାଲି 50% ରହୁଛି କ'ଣ ଗାର୍ଲସମାନଙ୍କ ପାଇଁ। ଇଚ୍ କାଟାଗୋରୀରେ, ସବୁ କାଟାଗୋରୀ ଯେତିକି ପୋଷ୍ଟ ଅଛି, ସରି ଯେତିକି ସିଟ୍ ଅଛି, ସବୁ ସିଟ୍ର 50% ରହୁଛି କାହା ପାଇଁ? ଗାର୍ଲସମାନଙ୍କ ପାଇଁ ରହୁଛି। ଓକେ, ଦେଖନ୍ତୁ ପୁଣି କ'ଣ ଦେଇଛି, "In case of non availability of students in any category, the vacancy shall be transfer as enumerated table 2." ମାନେ ଏଇ ଟେବୁଲ୍ ଅନୁସାରେ ସବୁ ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ କ'ଣ ସେଇଟା ମୁଁ କହୁଛି, ସରି, ହଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ତ ଆପଣ ଯଦି ଦେଖନ୍ତୁ, ଏସ୍ ସି ଭାକାନ୍ସିଟା କେଉଁଠିକି ଟ୍ରାନ୍ସଫର୍ ହେଇପାରିବ ନା ଏସ୍ ଟିକୁ ଯିବ। ହେଲା, ଗୋଟେ ଏସ୍ ସି ଭାକାନ୍ସିଟା, vacancy transfer in order of SC ଭାକାନ୍ସିଟା ଯିବ କେଉଁଠିକି? ଯଦି ଏସ୍ ସି ପିଲା ନ ମିଳିଲେ ଏସ୍ ଟିକି ପଳାଇବ, ଯଦି ଏସ୍ ଟି ନ ମିଳିଲେ ସେଟା ୟୁଆର୍କୁ ପଳାଇବ। ବୁଝିପାରିଲେ କ'ଣ କହିଲି? ସେମିତି ଗୋଟେ ଏସ୍ ଟି ଭାକାନ୍ସି ଯଦି ରହୁଛି, ସେଟା କୁଆଡ଼େ ଯିବ? ଏସ୍ ସି, ଏସ୍ ସି ପରେ ୟୁଆର୍କୁ ଯିବ। ଓକେ, ଓମେନ୍ଟା କେଉଁଠିକି ଯିବ? ଏସ୍ ସି ଓମେନ୍ଟା ଯିବ ଆପଣଙ୍କର ଏସ୍ ସି ବଏଜ୍କୁ। ଯଦି ଏସ୍ ସି ଓମେନ୍ ନ ମିଳିଲେ ଏସ୍ ସି ବଏଜ୍କୁ ପଳାଇବ। ଏସ୍ ସି ବଏଜ୍ ନ ମିଳିଲେ ଏସ୍ ଟି ଓମେନ୍କୁ ପଳାଇବ। ଯଦି ଏସ୍ ଟି ଓମେନ୍ ନ ମିଳିଲେ ଏସ୍ ଟି ବଏଜ୍କୁ ଯିବ। ଯଦି ଏସ୍ ଟି ବଏଜ୍ ବି ନ ମିଳିଲେ ୟୁଆର୍ ଓମେନ୍କୁ ଯିବ। ୟୁଆର୍ ଓମେନ୍ ନ ମିଳିଲେ ୟୁଆର୍ ପିଲା ଯେଉଁମାନେ ଜେନେରାଲ ବଏଜ୍ ସେଠିକି ପଳାଇବ। ଓକେ, ସେମିତି ଏସ୍ ଟି ଓମେନ୍ଟା ଆପଣଙ୍କର ଏସ୍ ଟି ବଏଜ୍କୁ ଯିବ, then SC women, then SC boys, then general women, then general category. ତ ଏଇଭଳି ହିସାବରେ ଆପଣଙ୍କର କ'ଣ ରିଜର୍ଭେସନ୍ କାଟାଗୋରୀଟା ଟ୍ରାନ୍ସଫର୍ ହେଇଯିବ। ଓକେ, ଆଚ୍ଛା, ତ ଇଏ ତ ରହିଲା ଆପଣଙ୍କର ରିଜର୍ଭେସନ୍। ଦେଖନ୍ତୁ, 4% ରହୁଛି ଆପଣଙ୍କର PW ପିଲାମାନଙ୍କ ପାଇଁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କ ପାଇଁ 4% ରହୁଛି। କ'ଣ ଆପଣଙ୍କର ସାଙ୍କସନ୍ ସିଟ୍ ରହୁଛି, ରିଜର୍ଭ ରହୁଛି 4%। ହେଲା, ତ ନିଶ୍ଚିତ ଭାବରେ ଆପଣ ଏଇ କାଟାଗୋରୀ ଅଣ୍ଡର ଯାଉଥିଲେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପଣ ଦେଇଥିବେ, ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ। ଭେରିଫିକେସନ୍ ସମୟରେ, ଡକୁମେଣ୍ଟ ଆଡ଼ମିସନ୍ ସମୟରେ ଆପଣ ପ୍ରୋଭାଇଡ଼ କରିବେ। ଯେଉଁ କାଟାଗୋରୀ ପାଇଁ ଆପଣ PWD category ଦେଇଥିବେ, ତ ସେଇ ଡକୁମେଣ୍ଟ ଦେଖନ୍ତୁ ଆପଣ ଭେରିଫାଇ କରିବାକୁ ପଡ଼ିବ ଏଠି। ଓକେ, ତ 40% ଏବଭ୍ ହେଇଥିଲେ ଆପଣ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିକି ଆପଣ ଏଠି ଦେଖାଇ ପାରିବେ। ଆଚ୍ଛା, ତ ଆପଣଙ୍କ MLA MP ପାଇଁ ବି ରହୁଛି, ରିଜର୍ଭେସନ୍ ରହୁଛି। MLA, MP ଆଉ କଲେକ୍ଟରମାନଙ୍କ ପାଇଁ ବି ରିଜର୍ଭେସନ୍ ତାଙ୍କ ରେକମେଣ୍ଡ ଆପଣ କରିପାରିବେ। ଓକେ, MLA MP ପାଇଁ ରହୁଛି 2ଟା ସିଟ୍ ରହୁଛି ଆପଣଙ୍କର। OAV ଯେଉଁଠି ଏଷ୍ଟାବ୍ଲିଶ ସେଠିକାର MP ପାଇଁ ରହୁଛି। ଏଠି ଆପଣ ଡିଟେଲ୍ସ ଦେଇଛି, ଥରେ ମୁଁ ଦେଖାଇ ଦେଉଛି ଆପଣଙ୍କର ରାଜ୍ୟସଭା MP details ସବୁ ଦେଇଛି ଏଠି। ମୋଟ ଉପରେ 80ଟା ସିଟ୍, 80ଟା ସିଟ୍ରୁ ଆପଣମାନେ ସେଇ ଅନୁସାରେ ଆଡ଼ମିସନ୍ କରିବେ। ଆଉ ହନେବୁଲ୍ MP ଦେଖନ୍ତୁ, ତାଙ୍କ ପାଇଁ ରହୁଛି ସିଟ୍, ସେମାନେ ରେକମେଣ୍ଡ କରିପାରିବେ କେତେ ଦିନ? 30 ଡେଜ୍ ଭିତରେ। ସେମିତି ଅନରେବୁଲ୍ MP ବି କରିପାରିବେ, ଲୋକସଭାର, ରାଜ୍ୟସଭାରେ କରିପାରିବେ, ଲୋକସଭାର ଯିଏ ସିଏ ବି କରିପାରିବେ। ଅନରେବୁଲ୍ MLA, ଆପଣଙ୍କ ଅଞ୍ଚଳର ଯିଏ MLA ଅଛନ୍ତି ସେ ବି ରେକମେଣ୍ଡ କରିପାରିବେ, ବା ଆପଣଙ୍କ ଜିଲ୍ଲାର ଯିଏ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେମାନେ ଚାହିଁଲେ ରେକମେଣ୍ଡ କଲେ ବି, ପ୍ରିନ୍ସିପାଲଙ୍କ ସହିତ ରେକମେଣ୍ଡ କଲେ ଆପଣ ବି କ'ଣ କରିବେ ଯେ ଆପଣ ବି ଆଡ଼ମିସନ୍ ପାଇପାରିବେ। ଓକେ, ଇଏ ବି ଗୋଟେ ମାଧ୍ୟମ ରହୁଛି। Once the recommended accepted, the same shall not be cancelled under any circumstance. Recommended cancel ହେଲା ପରେ ଆଉ କ୍ୟାନସେଲ୍ ହେବ ନାହିଁ। ହେଲା, ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ରହୁଛି ଆପଣଙ୍କର 5% ସିଟ୍ ରହୁଛି। ଏଇଟା ଗୋଟେ କାଟାଗୋରୀ ଅଛି for the children of the employees of state government and state PSU। ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟ ବା ଷ୍ଟେଟ୍ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ସେମାନଙ୍କ ପାଇଁ 5% ରିଜର୍ଭେସନ୍ ରହୁଛି। ବୁଝିପାରୁଛନ୍ତି ନା? ହେଲା, ଯେଉଁମାନେ OAV employee ସେମାନଙ୍କ ପାଇଁ ବି ରହୁଛି ସ୍ପେଶିଆଲ କାଟାଗୋରୀ। ହେଲା, ଦେନ୍ ଦେଖିବା ଆଉ କ'ଣ ଅଛି। ପ୍ରୋସିଜିଅର ଫର୍ ଆଡ଼ମିସନ୍ ତ ଆପଣ ଜାଣିଛନ୍ତି, ଡିଟେଲ୍ସ ସେଥିରେ କିଛି ଜାଣିବା ଆବଶ୍ୟକ ନାହିଁ। ଆପଣ ଡକୁମେଣ୍ଟ ଲିଷ୍ଟଟା ହେଉଛି ମେନ୍ ଜିନିଷ, ମୁଁ ଦେଖାଉଛି ଆପଣଙ୍କୁ ଡକୁମେଣ୍ଟ ଲିଷ୍ଟଟା। ଏଠି ଦେଖନ୍ତୁ ବର୍ତ୍ତମାନ documents to be produced during the time of admission. Admission ସମୟରେ କେଉଁ ଡକୁମେଣ୍ଟ ଆମକୁ ପ୍ରଡ୍ୟୁସ୍ କରିବାର ଅଛି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟି ଗୋଟି ମନେ ରଖନ୍ତୁ ଯାହା ଆପଣ ଡକୁମେଣ୍ଟ ଦରକାର, ନହେଲେ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଓକେ, ମୁଁ ବୁଝେଇ ଦେଉଛି, ବୁଝି ସାରିଲା ପରେ ଆପଣ ସ୍କ୍ରିନସଟ୍ ମାରି ନେଇଯିବେ। ହେଲା, ଫାର୍ଷ୍ଟ ଦେଇଛି birth certificate of the student, ଷ୍ଟୁଡେଣ୍ଟର birth certificate most important. Second, transfer certificate from the head of the institution last study. ଆପଣ ପୂର୍ବ ସ୍କୁଲରେ ବା ପୂର୍ବ ଶ୍ରେଣୀରେ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର TC, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆସିବ date of birth, student's name, father's name, mother's name as mentioned in transfer certificate issued in favor of student by school, institution, ବିଦ୍ୟାଳୟ last study shall be treated as final. ତେଣୁ ଦେଖନ୍ତୁ, ଆପଣ ଯେଉଁଠୁ ସ୍କୁଲରୁ TC ଆଣୁଛନ୍ତି, TCରେ ଆପଣ ଯାହା ଲେଖିକି ଦେଇଥିବେ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର, ସେଇଟା ହେଉଛି ଆପଣଙ୍କର ଫାଇନାଲ୍। ତେଣୁ TCଟାକୁ ଭଲସେ ଆପଣଙ୍କ ଆଧାର କାର୍ଡ଼ ସହିତ ମ୍ୟାଚ୍ କରନ୍ତୁ କିମ୍ବା ବାର୍ଥ ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରିକି ଭଲସେ ଲେଖିକି ସ୍କୁଲରୁ ଆଣନ୍ତୁ। ଓକେ, ଆଚ୍ଛା, ଫୋର୍ଥ ପଏଣ୍ଟ ଦେଖିବା। Document in support of social category, caste certificate from competent authority as filled up during online registration. ଆପଣ ଯେଉଁ କାଟାଗୋରୀ ଦେଇଥିବେ, ଧରନ୍ତୁ ଆପ୍ଲାଏ ବେଳେ ଆପଣ କହିଥିଲେ ଆମର SC category ବା ST category ବା କିଏ କହିଥିଲେ SEBC category, ତ ସେଇ ଡକୁମେଣ୍ଟକୁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ହେବ। ଆପଣ ସେଇ କାଟାଗୋରୀ ସାର୍ଟିଫିକେଟ୍ ବାହାର କରିକି ଆଣିବେ, ଆଡ଼ମିସନ୍ ଟାଇମ୍ରେ ତାକୁ ଆପଣ ଶୋ ଅପ୍ କରିବେ। Okay, next, PWD ବା ପର୍ସନ୍ସ ୱିଥ୍ ଡିସାବିଲିଟି, ତାଙ୍କର ଯେଉଁମାନେ ସେ ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ସାର୍ଟିଫିକେଟ୍ ସେ ନିଶ୍ଚିତ ଭାବରେ ଆଣିବେ, PWD certificate. Okay, ଆଚ୍ଛା, ନେକ୍ସଟ ଦେଖିବା। ତାପରେ ଦେଇଛି residential certificate from tahsildar or sarpanch or councillor in support of residence as filled up during online registration. ଆପଣ ଯେଉଁଠିକାର ରେସିଡେନ୍ସ, ସେଠିକାର ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରିବେ। ଯଦି ନାହିଁ, ଆପଣ ସରପଞ୍ଚଙ୍କ ପାଖରୁ ତାଙ୍କ ଷ୍ଟାମ୍ପ ମାରିକି ଲେଖି ଆଣିପାରିବେ, କିମ୍ବା ଆପଣଙ୍କର ଆଉ କିଛି ଯେଉଁ କାଉନସିଲର ଯଦି ରହୁଛନ୍ତି ଆପଣ ମ୍ୟୁନିସିପାଲିଟି ଏରିଆ, ସେ କାଉନସିଲର ପାଖକୁ ଲେଖା ବି ଆପଣ ଆଣିପାରିବେ। ଓକେ, ଆଚ୍ଛା, ଦେନ୍ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଆଡ଼ମିସନ୍ ପୂର୍ବରୁ ସମସ୍ତଙ୍କୁ କହିଥିଲି। ଓକେ, ଯେଉଁମାନେ ଦେଖିକି ଏଇଟା ଆଡ଼ମିସନ୍, ଯେଉଁମାନେ ଏଇଟା ଆପ୍ଲାଏ ପୂର୍ବରୁ, ସରି, ଆପ୍ଲାଏ ପୂର୍ବରୁ ମୁଁ ସମସ୍ତଙ୍କୁ ଜଣାଇଥିଲି। ଯେଉଁମାନେ ଆପ୍ଲାଏ ପୂର୍ବରୁ ଏ ଭିଡ଼ିଓକୁ ଦେଖିଥିବେ, ମୋର ଭିଡ଼ିଓକୁ ଆପ୍ଲାଏ ପୂର୍ବରୁ ନିଶ୍ଚିତ ଭାବେ ଜାଣିଥିବେ ଯେ ଜିନିଷଟା କ'ଣ। Certificate of recognition in support of institution last studied. ଆପଣ ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି ବା କ୍ଲାସ୍ 5 ଯେଉଁଠି ପଢ଼ୁଛନ୍ତି, ସେ ସ୍କୁଲର COR ଅଛି କି ନାହିଁ? ଯଦି ଆପଣଙ୍କର COR ଅଛି ସ୍କୁଲ, ତାହେଲେ ଆପଣ ଓଏଭିରେ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କ ସ୍କୁଲର COR ନାହିଁ, ତାହେଲେ ବର୍ତ୍ତମାନ ଆପଣ ସିଲେକ୍ସନ୍ ହେଇକି ବି ଆଡ଼ମିସନ୍ କରିପାରିବେ ନାହିଁ। ବୁଝିପାରିଲେ କ'ଣ କହିଲି? ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍, ଯେଉଁ ସ୍କୁଲରେ ଆପଣ ଯେଉଁ ପ୍ରାଇଭେଟ୍, ଏଇଟା ଗଭର୍ଣ୍ଣମେଣ୍ଟ ପିଲାଙ୍କ ନାହିଁ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ପିଲାଙ୍କ ତ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ଅସୁବିଧା ନାହିଁ। ଯେଉଁମାନେ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେଇ ପିଲାମାନଙ୍କର COR copy ସ୍କୁଲର ଅଛି କି ନାହିଁ? ଯଦି ଅଛି ତ ଭଲ କଥା, ଆପ୍ଲାଏ ସମୟରେ ନିଶ୍ଚିତ ଭାବରେ ଆପଣ ଦେଇକି ପକାଇଥିବେ। ଯଦି କେଉଁଠି ମିଛ ଫିଛ ଦେଇକି ଆଣି ପକାଇ ଦେଇଥିବେ, ବର୍ତ୍ତମାନ ସେଇଟା କାଟିଦେବେ, ହେଲା। ତେଣୁ ସ୍କୁଲରୁ COR copy ବି ନିଶ୍ଚିତ ଭାବରେ ଦେବେ ନେଇକି। ନେକ୍ସଟ ଜିନିଷ ଦେଇଛି employer certificate of the parent or guardian if the candidate intend to avail state government employee quota or state PSU quota. ଯଦି ଆପଣ ଷ୍ଟେଟ୍ ଏମ୍ପ୍ଲୟି କୋଟାରେ ଯିବାକୁ ଚାହୁଁଛନ୍ତି ବା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଏମ୍ପ୍ଲୟି, ସେ କୋଟାରେ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ପିତାମାତାଙ୍କର ଯିଏ ବି ଜଣେ ଜବ୍ କରୁଛନ୍ତି, ତାଙ୍କର ଏମ୍ପ୍ଲୟି ସାର୍ଟିଫିକେଟ୍ ଆଣିକି ଦେବାକୁ ପଡ଼ିବ। ଓକେ, କ'ଣ ଦେବେ ନା ଏମ୍ପ୍ଲୟି ସାର୍ଟିଫିକେଟ୍, ଯଦି ଆପଣ ସେଇ କାଟାଗୋରୀରେ ଆପ୍ଲାଏ କରିବାକୁ କରିଥିଲେ ବା ସେଇ କାଟାଗୋରୀରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ହେଲା। ନେକ୍ସଟ କହିଛି resident certificate in favour of serving state government or state PSU employees issued by head of the institution or employee. ମୋତେ ପଚାରୁଥିଲେ ନା ଯେ ସାର୍, ଆମେ ତ ଏଇ ବ୍ଲକରେ ରହୁଛୁ, ଏଇ ଯେଉଁ ସାର୍ଟିଫିକେଟ୍ଟା କେଉଁଠୁ ଆଣିବୁ, ରେସିଡେଣ୍ଟଟା କେମିତି ଦେଖେଇବୁ? ଆପଣ ଦେଖନ୍ତୁ କେଉଁଠୁ ଆଣିବେ। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସେଇ ଜିଲ୍ଲାର, ଅନ୍ୟ ଜିଲ୍ଲାରେ ସେ ଚାକିରି କରିଛନ୍ତି, ସେମାନେ କ'ଣ କରିବେ? Issued by head of the institution or employee. ଆପଣ ଯେଉଁଠି ଜବ୍ କରୁଛନ୍ତି, ସେଠି ଗୋଟେ ଲେଖା ଆଣିପାରିବେ, ହେଲା, ବା ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣ କାମ କରୁଛନ୍ତି, ସେଇ ଏମ୍ପ୍ଲୟମେଣ୍ଟ ଆପଣ ଥିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ନା, ସେମାନଙ୍କର ଥିବ ଆପଣଙ୍କର ଏମ୍ପ୍ଲୟି ଇସ୍ୟୁ ଗୋଟେ ହେଡ଼୍ ବା ଇନଷ୍ଟିଟ୍ୟୁସନ୍ ଦ୍ୱାରା ଗୋଟେ ଏମ୍ପ୍ଲୟି ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଥିବ। ସେଇଟା ଆପଣ ଲେଖା ଆଣିକି ଦେଖିଲେ ଆପଣ କରିପାରିବେ। ଓକେ, ନେକ୍ସଟ ରହୁଛି Aadhaar details of student, parent, guardian. ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଧାର ଡିଟେଲ୍ସ ଆପଣଙ୍କ ଷ୍ଟୁଡେଣ୍ଟର, ପ୍ୟାରେଣ୍ଟଙ୍କର, ଗାର୍ଡ଼ିଆନ୍। ଯଦି ଆପଣ ଭୁଲ ଭାଲ ଅଛି ଆଧାର, ଆପଣ କରେକ୍ସନ୍ ହେଇନି, ବର୍ତ୍ତମାନ କରେକ୍ସନ୍ କରିନିଅନ୍ତୁ ଆଡ଼ମିସନ୍ ଟାଇମ୍ରେ, ନହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ଓକେ, ଆଚ୍ଛା, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ମାଇନର ମିଷ୍ଟେକ୍ ରହୁଛି, କିଛି ପ୍ରୋବ୍ଲେମ୍ ହେବନି। ଆପଣ କହୁଛନ୍ତି ଆପ୍ଲାଏ ସମୟରେ ନାଁଟା ମୋର ଭୁଲ ହେଇଛି, ଏ ଜାଗାରେ ଏଇଟା ମୁଁ ଛାଡ଼ି ଦେଇଛି, ବା ବାପାଙ୍କ ନାଁରେ ହେବା କଥା ଚନ୍ଦ୍ର, ଚରଣ ଲେଖିଦେଇଛି, ଏଇ ଭାବରେ କିଛି କିଛି ମାଇନର ମିଷ୍ଟେକ୍ ହେଇଛି ଯଦି, ସେଗୁଡ଼ା ଆପଣ ସେଠି କରେକ୍ସନ୍ କରିପାରିବେ। ଯଦି ଆପଣ କ'ଣ କରୁଛନ୍ତି ନା, ଧରନ୍ତୁ ଗୋଟେ ବ୍ଲକରେ ଆପଣ ପକାଇବା କଥା, ଅନ୍ୟ ବ୍ଲକରେ ଭୁଲରେ ପକାଇଛନ୍ତି, ତ ସେଗୁଡ଼ା କ'ଣ ହେବ କ'ଣ ନାହିଁ, ସେଟାକୁ ଆପଣ ଯାଇକି ସ୍କୁଲରେ ଯୋଗାଯୋଗ କରିବାକୁ ପଡ଼ିବ, ହେଲା। ଆପଣ ଯେଉଁ ସ୍କୁଲରେ ଆପ୍ଲାଏ କରିଥିଲେ, ସେ ସ୍କୁଲ ଯାଇ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କ ସହିତ ଆଡ଼ମିସନ୍ ଟାଇମ୍ରେ ଯୋଗାଯୋଗ କରିବେ। ସେ ଆପଣଙ୍କୁ କ'ଣ ସଜେସନ୍ ଦେବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ହେଲା। ତ ଯେଉଁଟା ମେଜର ମିଷ୍ଟେକ୍ ରହୁଛି, ସେଇଟା ଆପଣ ସ୍କୁଲକୁ ଯାଆନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ ଆଗକୁ, ତେଣୁ ତାଙ୍କୁ ଯୋଗାଯୋଗ କରନ୍ତୁ, ସେମାନେ ଆପଣଙ୍କୁ ଜଣାଇବେ। ମାଇନର ମିଷ୍ଟେକ୍ ଗୁଡ଼ା ସେଇଟା କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଚ୍ଛା, ଦେନ୍ ତ ଗଲା। ଆଉ ଏତିକି ଜିନିଷ ଆପଣଙ୍କୁ ଜଣେଇଲି। ଇଏ ରହିଲା ଆପଣଙ୍କ ଡକୁମେଣ୍ଟ ଲିଷ୍ଟ, ନିଶ୍ଚିତ ଭାବରେ ମନେ ରଖିବେ। ତ ଆପଣ ଟ୍ରାନ୍ସଫର୍ ବି ଅଛି ଆଗକୁ, ଟ୍ରାନ୍ସଫର୍ ରିଲେଟେଡ଼ ଭିଡ଼ିଓ ଯଦି କହିବେ, ମୁଁ ବି ଆଣିଦେବି। ଟ୍ରାନ୍ସଫର୍ କେମିତି କ'ଣ ହେଉଛି, ତାକୁ ବି ଜଣାଇଦେବି। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ବହୁତ ହି ବେନିଫିଟେଡ଼ ରହିବ। ଯଦି ବେନିଫିଟେଡ଼ ରହିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖିବେ, ଓଡ଼ିଶାରେ ଗୋଟିଏ ମାତ୍ର ଚ୍ୟାନେଲ୍ ଯିଏକି ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରୁଛି, SKB education Odia. ନିଶ୍ଚିତ ଭାବେ ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଅନଲାଇନ୍ କୋଚିଂରେ ଭାଗ ନେବା ପାଇଁ ଚାହୁଁଛନ୍ତି ବା ଅନଲାଇନ୍ କୋଚିଂ ଆମ ସହିତ ଯୋଗ ଦେଇକି ପଢ଼ିବା ପାଇଁ ବର୍ଷ ସାରା ଚାହୁଁଛନ୍ତି, ଆପଣଙ୍କୁ ବହୁତ ହି ଲୋ କଷ୍ଟରେ, ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କୁ ଆମେ ଶିକ୍ଷା ଯୋଗାଇ ଦେଇଦେବୁ। ଓକେ, ମୋର କଣ୍ଟାକ୍ଟ ନମ୍ବର ହେଉଛି, ରଖିଦିଅନ୍ତୁ, 8596907859। ଓକେ, ପୁଣି ଦେଖା ହେବ, ପୁଣି ଭେଟିବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thank you, thank you so much, have a good day.